କିନ୍ତୁ ଦେଖନ୍ତୁ, ଏଇ ଜିନିଷଟା ଆଜି ନୂଆ ନୁହଁ, ବହୁତ ଥର ବହୁତ ଜାଗାରେ ହଉଛି, ଆଉ ବେଶୀ ଦେଖିବେ ନାବାଳିକା ଉପରେ ହଉଛି। ଗୋଟେ ହେଇଥିଲା ଦେଖିବେ, ଗୋଟେ ଗୋପାଳପୁର ହେଇଥିଲା, ତାପରେ କୋଣାର୍କରେ ହେଇଥିଲା, ସେ ବି ପୁରୁଷ ବନ୍ଧୁ ସାଙ୍ଗରେ ଯାଇଥିଲେ। ଦିଲ୍ଲୀରେ ବି ନାବାଳିକା ସହିତ ରେପ୍ ହେଇଥିଲା। ତେଣୁ ଏଇ ଝିଅମାନଙ୍କୁ ବି ମଧ୍ୟ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ରାତିରେ ସବୁବେଳେ ପୁରୁଷ ବନ୍ଧୁ ସାଙ୍ଗେ ଯୋଉ ବୁଲିବା ସମୟରେ କେତେ ସେଫ୍ଟି ଜାଣିପାରୁନ। ଥରକୁ ଥର ଥରକୁ ଥର ବହୁତ କେସ୍ ଏମିତି ହେଲାଣି। ତେଣୁ ଏ ନଦୀ ପଠାଟା ସେଫ୍ଟି ଜାଗା କି? ଏନକାଉଣ୍ଟର ହେବା ଉଚିତ ବା ସେମାନଙ୍କୁ କୌଣସି ଅଙ୍ଗ ଗୋଟେ ତାଙ୍କର କାଟିଦେବା ଉଚିତ ମୋ ମତରେ। କାହିଁକିନା ଏମିତି ଗୋଟେ ଯୋଡ଼େ ଯଦି ହୁଅନ୍ତା ଏଭଳିଆ, ଯଦି ଆମେ ତ ଏଇଟା ଆମେ ତ କହିପାରିବାନି କାଟ ବୋଲି, କିନ୍ତୁ ଏଭଳି ଯଦି ପନିସମେଣ୍ଟଟା ଗୋଟେ ହାର୍ଡ ପନିସମେଣ୍ଟ ହୁଅନ୍ତା, ତାହେଲେ ଜଣେ କରିବା ଆଗରୁ 100 ଥର ଚିନ୍ତା କରନ୍ତା ମୁଁ ଭୁଲ କାମ କରୁଛି ବୋଲି। କିନ୍ତୁ ଝିଅ କ'ଣ ନ୍ୟାୟ ପାଇଲା? କୌଣସି ଝିଅ ନ୍ୟାୟ ପାଇନାହାନ୍ତି କି ଓଡ଼ିଶାରେ ପାଉନାହାନ୍ତି। ଦଣ୍ଡ ମିଳିଲା ବେଳକୁ 20 ବର୍ଷ 30 ବର୍ଷ ହେଇଯାଉଛି। ସେତେବେଳେ ଝିଅଟି ବୁଢ଼ୀ ହେଇଯାଉଥିବ, ଝିଅଟି ଆଉ ବାହାଇ ପାରୁନଥିବ, ଘରେ ବସିକି ନିଜର ପୁରୁଣା ଇଏକୁ ଦେଖି ଗୁମୁରି ଗୁମୁରି କାନ୍ଦୁଥିବ। କିଛି ସେ ଝିଅ ନ୍ୟାୟ ପାଉନି, ଜାଣିପାରୁନାହାନ୍ତି ଏଇଟା କ'ଣ। ସେଇ ଟାଇମ୍ରେ ସେମାନେ ହିଁ ଛୋଟ ପିଲାଙ୍କୁ ରେପ୍ କରୁଛନ୍ତି। ସେମାନେ ପଶୁ ପ୍ରବୃତ୍ତିର, ଆଉ ସେମାନେ କ'ଣ ତାକୁ ରେପ୍ କରୁଛନ୍ତି ଜାଣି ଶୁଣି ନୁହଁ, ମୋତେ ଲାଗୁଛି ନିଶାରେ। କାହିଁକି ନା ଛୋଟ ଛୁଆକୁ ରେପ୍ କଲେ ସେ କ'ଣ ପାଉଛୁ, କ'ଣ ପାଇବେ, କ'ଣ ପାଇବେ ସେ? ତେଣୁ ସେ ନିଶାରେ କରୁଛନ୍ତି ଏବଂ ପଶୁ ପ୍ରବୃତ୍ତିର ଲୋକମାନେ ହିଁ ଏଭଳିଆ ଛୋଟ ପିଲାଙ୍କୁ ରେପ୍ କରନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ଆମେ ଟ୍ରେନ୍ କରିବା କଥା ଯେ ନା ଜଣେ ଡାକିଲେ ଯିବନି, ଚକୋଲେଟ୍ ଦେଲେ ଯିବନି, ଆସେ ତୋତେ ଏଇଟା ଦେଖେଇଦେବି, ପୋକ ପୋକ ଆମ ଘରେ ଆସି ଦେଖିବୁ, କାର୍ଟୁନ ଚିତ୍ର ଦେଖିବୁ। ବହୁତ ପିଲାମାନେ ବି ଏଇଭଳିଆ ଡାକିକି ବି ମଧ୍ୟ ଛୁଆମାନଙ୍କୁ ରେପ୍ କରିକି ମାରି ଦେଉଛନ୍ତି। ତେଣୁ ସେଥିପାଇଁ ମା ବାପା ସବୁବେଳେ ଆଟେନସନ୍ ରହିବା ଦରକାର ପିଲାମାନଙ୍କର। ଜଣେ ପୁରୁଷ ବନ୍ଧୁ ଆମ ପାଇଁ କେତେ ସେଫ୍ଟି ପାଖରେ? ଜଣେ 5 ଜଣ ଆସିଲେ ଜଣେ ପୁରୁଷ ବନ୍ଧୁ କ'ଣ କରିପାରିବ ସେ ଜାଗାରେ? ବହୁତ କେସ୍ ଏମିତି ହେଇଛି, ନିର୍ଭୟାଠୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ପୁରୁଷ ବନ୍ଧୁ ସାଙ୍ଗରେ ଯେଉଁମାନେ ଯାଇଛନ୍ତି ଏଭଳି ରେପ୍ର ଶିକାର ହେଇଛନ୍ତି। ଜଣେ ତ ସଫିସିଏଣ୍ଟ ନୁହଁ 5 ଜଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବା ଝଗଡ଼ା କରିବା ପାଇଁ ବା ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ନିଜର ଗାର୍ଲଫ୍ରେଣ୍ଡକୁ। ହେଇସାରିଲା ପରେ ଆହା କଲେ ଆମେ ଆହା ଯେଉଁ ଚୁଚୁ କରୁଛେ ହେଇଗଲା ଏମିତି ଆହା, ସେଥିପାଇଁ ବି ମା ବାପା ଦାୟୀ, ସେଥିପାଇଁ ବି ଝିଅ ଦାୟୀ, ସେଥିପାଇଁ ବି ପୁରୁଷ ବନ୍ଧୁ ମଧ୍ୟ ଦାୟୀ। କାହିଁକି ନା ତମେ ମାନେ ଦିନ ଥାଉନୁ ବୁଲିକିନି ଆସିବନି କାହିଁକି? ଆଉ ଗୋଟେ ଦେଖନ୍ତୁ, ନାବାଳିକାର ପୁରୁଷ ବନ୍ଧୁ, ଆରେ ତମେ ତ ଏବେ ଯାକେ ସାବାଳିକା ହେଇନ, କାଲି ନାବାଳିକା ହେଇକି ପୁରୁଷ ବନ୍ଧୁ ହଉଛୁ, ରେପ୍ ହେଲା ପରେ କହିବେ ନା କ'ଣ ଆମେ ନାବାଳିକାକୁ ରେପ୍ ହେଇଗଲା ନା, ବୟଫ୍ରେଣ୍ଡ ନାଁରେ କେତେବେଳେ ଦୋଷ ଦଉଛନ୍ତି, କେତେବେଳେ ଅନ୍ୟମାନଙ୍କ ନାଁରେ ଦୋଷ ଦଉଛନ୍ତି। 18 ବର୍ଷ ନ ହଉଣି ଏମାନଙ୍କର ପୁରୁଷ ବନ୍ଧୁ ଅଛି। ନାବାଳିକା ଭଲ ପାଉ, ଆଜିକାଲି ନାବାଳିକା ମଧ୍ୟ ପୁରୁଷ ବନ୍ଧୁ କରୁଛନ୍ତି ଏତେ କମ୍ ବୟସରୁ। କାଲି ଯେତେବେଳେ ଅସୁବିଧା ହେଉଛି ସେଇ ପୁଅମାନଙ୍କୁ ଜେଲରେ ପୁରେଇ ଦେଉଛନ୍ତି, ପିଲା ଯଦି ନ ବାହା ହେଉଛନ୍ତି, ବାହାଘର ପ୍ରତିଶ୍ରୁତି ଦେଇ ରେପ୍ କଲେ କହିକି ପୁଣି ପୁରେଇ ଦେଉଛନ୍ତି। ତେଣୁ ତମେ ସାବାଳିକା ହୁଅ, ପାଠ ପଢ଼, ଯୋଉଟା ଏମ୍ ରଖିଛ ଆଗ ଚାକିରି ବାକିରି କର, ସ୍ୱାବଲମ୍ବୀ ହେବ। ଆଜିକାଲି ଝିଅମାନେ ହେବା ଉଚିତ। ଆମେ କହିବା ସରକାରକୁ ଦୋଷ, ସରକାର କ'ଣ ଯାଇକି ଇଣ୍ଡିଭିଜୁଆଲ କୋଉ ଝିଅକୁ ଯାଇ ଜଗିବ? ପୋଲିସ PCR ଯେତିକି ବୁଲିବା କଥା, ଗୋଟେ ଏରିଆ ଏତେ ବଡ଼ ଏରିଆକୁ କଭର କଲାବେଳକୁ 2ଟା PCR କି 3ଟା PCR cover କରିପାରୁନାହାନ୍ତି। ତେଣୁ କେତେବେଳେ କୋଉ ଇନସିଡେଣ୍ଟଟା ହବ, ଏଇଟା କ'ଣ କହିକି ଇନସିଡେଣ୍ଟ ହୁଏ? ଜାଣିପାରୁନାହାନ୍ତି କାହାର ବୟସ କେତେ। 5 ବର୍ଷ ଝିଅକୁ ମଧ୍ୟ ଅନୁକୂଳରେ ରେପ୍ ହେଇଥିଲା। ତେଣୁ ବର୍ତ୍ତମାନ ଆମେ ଯେଉଁ ଝିଅମାନଙ୍କୁ ଜନ୍ମ କରୁଛୁ, ଆମ ଝିଅମାନଙ୍କୁ କେମିତି ଠିକରେ ପରବରିଶ କରିବା ମା ବାପାଙ୍କର ଦାୟିତ୍ୱ। ଆମେ ସ୍କୁଲ ପଠେଇ ଦେଉଛେ ଅଚିନ୍ତାରେ ଘରେ ବସିବା, କୋଉଠି ଖେଳକୁ ପଠଉଛେ ଅଚିନ୍ତାରେ ବସେଇବା ନା। ବର୍ତ୍ତମାନ ଯୁଗ ଯାହା ହେଲାଣି, ଆମେ ଆମକୁ ଝିଅମାନଙ୍କୁ ଜଗିବା ଆମର କର୍ତ୍ତବ୍ୟ। ଝିଅ ଗୋଟେ ଅପୋଜିଟ୍ ଲିଙ୍ଗ, ଯେହେତୁ ତା ପ୍ରତି ଆଟ୍ରାକ୍ସନ୍ ଅନ୍ୟମାନଙ୍କର ଅଛି, ତେଣୁ ଝିଅମାନଙ୍କର ହିଁ ଅନିଷ୍ଟ ହେଉଛି। ପୁରୁଷମାନଙ୍କର ଜେଲ୍ ଯାଉଛନ୍ତି ପୁଣି ଫେରୁଛନ୍ତି, କିନ୍ତୁ ଆମ ଝିଅ ଥରେ ଯେତେବେଳେ ତାର ଇଜ୍ଜତ ପଳଉଛି, ଆଉ ସେକେଣ୍ଡ ଟାଇମ୍ ସେ ଝିଅଟାକୁ ସମାଜରେ ମୁଣ୍ଡ ଟେକି ଚାଲିବା, ଆଉ ଥରେ ପୁନର୍ବାର ବାହା ହେବା, ଗୋଟେ ଘର ସଂସାର କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ଗୋଟେ ନାରୀ ହେଉଛି ଦେବୀର ରୂପ, ନାରୀଟେ ଗୋଟେ ଭଉଣୀ, ନାରୀଟା ଗୋଟେ ସ୍ତ୍ରୀ, ନାରୀଟା ଗୋଟେ ଭଲ ମାନେ ବୋହୂ, କେତେ ପ୍ରକାର ରୂପ ନାରୀର ଅଛି, ମା ବି ନାରୀ। ତେଣୁ ସମସ୍ତେ କ'ଣ ନିଶାସକ୍ତ ଅବସ୍ଥାରେ ଏଭଳି ଯେଉଁ କାମ ଗୁଡ଼ିକ ହେଉଛି ସବୁ ନିଶାସକ୍ତ। ଦେଖନ୍ତୁ କାଲି ଯେଉଁଟା ଧଉଳିରେ ସେମାନେ ସବୁ ନିଶା ଖାଇ ସେଠି ହେଉଥିବ। ତେଣୁ ସମାଜ ବର୍ତ୍ତମାନ କଳୁଷିତ ହେଲାଣି ନିଶା ଉପରେ। ନିଶା ଫଳରେ ଏଭଳି ଦୁଷ୍କର୍ମ, ମାନେ ଚୋରି ଡକାୟତ ସବୁ ବଢୁଛି, ମର୍ଡର ବି ବଢୁଛି। ନିଶାସକ୍ତ ଅବସ୍ଥାରେ ଯିଏ ଚାହିଁଲେ ଯାହା ତାହା କରିପାରୁଛି, ସେତେବେଳେ ସେ ଅନକନସିୟସ୍ ଅବସ୍ଥାରେ ବହୁତ କାଣ୍ଡ ହେଉଛି। ତେଣୁ ନିଶାଟା ବନ୍ଦ ହେଲେ କିଛି ମାନେ ମଝିରେ ଦେଖନ୍ତୁ କେତେ ଦିନ ବନ୍ଦ ହେଇଯାଇଥିଲା। ଦେଖନ୍ତୁ, ଏହା ଏକ ଲଜ୍ଜାଜନକ ଜିନିଷ, କିନ୍ତୁ ଦେଖନ୍ତୁ ଏଇ ଜିନିଷଟା ଆଜି ନୂଆ ନୁହଁ, ବହୁତ ଥର ବହୁତ ଜାଗାରେ ହଉଛି, ଆଉ ବେଶୀ ଦେଖିବେ ନାବାଳିକା ଉପରେ ହଉଛି।
ଗୋଟେ ହେଇଥିଲା ଦେଖିବେ, ଗୋଟେ ଗୋପାଳପୁର ହେଇଥିଲା, ତାପରେ କୋଣାର୍କରେ ହେଇଥିଲା, ସେ ବି ପୁରୁଷ ବନ୍ଧୁ ସାଙ୍ଗରେ ଯାଇଥିଲେ। ଦିଲ୍ଲୀରେ ବି ନାବାଳିକା ସହିତ ରେପ୍ ହେଇଥିଲା। ଗୁଡ଼ାଏ ଜିନିଷ ଦେଖିବେ, ନାବାଳିକା ମାନେ ବା ସାବାଳିକା ମହିଳା ଝିଅମାନେ ପୁରୁଷ ବନ୍ଧୁ ସଙ୍ଗେ ଯିବା ସମୟରେ। ଆଉ ଗୋଟେ ଦେଖିବେ, ଗୋଟେ ଆମ ଓଡ଼ିଶା ଝିଅ ପଢୁଥିଲା, ମେଡ଼ିକାଲ ପଢୁଥିଲା, ସେ ମଧ୍ୟ ରାତିରେ ଯାଇଥିଲା ଗୁପଚୁପ ଖାଇବାକୁ, ତାକୁ ମଧ୍ୟ ସେ କିଛି ଦୁର୍ବୃତ୍ତ ତାକୁ ରେପ୍ କରିଥିଲେ। ତେଣୁ ଏଇ ଝିଅମାନଙ୍କୁ ବି ମଧ୍ୟ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ରାତିରେ ସବୁବେଳେ ପୁରୁଷ ବନ୍ଧୁ ସାଙ୍ଗେ ଯେଉଁ ବୁଲିବା ସମୟରେ କେତେ ସେଫ୍ଟି ଜାଣିପାରୁନ। ଥରକୁ ଥର ଥରକୁ ଥର ବହୁତ କେସ୍ ଏମିତି ହେଲାଣି। ତେଣୁ ଏ ନଦୀ ପଠାଟା ସେଫ୍ଟି ଜାଗା କି? ସେବାଟି ରାତିରେ ଯାଉଛନ୍ତି ମଦ୍ୟପ ଲୋକ ପିଲାମାନେ ଯାଉଥିଲେ ଏବଂ ଯେତେବେଳେ ଦେଖିଲେ ପୁରୁଷ ବନ୍ଧୁ, ତାକୁ ପୁରୁଷ ବନ୍ଧୁକୁ ବାଡ଼େଇଛନ୍ତି, ଆଖି ଫଟେଇ ଦେଇଛନ୍ତି ଏବଂ ଭିଡ଼ିଓ ମଧ୍ୟ କରିଛନ୍ତି। ତେଣୁ ଆମେ କେତେ ଦୂର ସେଫ୍ଟି? ଆମେ ଯେଉଁ ବାହାରକୁ ଯାଉଛେ, ଆମେ ସମୟ ଯୁଆଡ଼େ ଯାଉଛେ, ଆମ ସମୟ ଅନୁସାରେ ଆମେ ଫେରି ଆସିବା ଉଚିତ। ଜଣେ ପୁରୁଷ ବନ୍ଧୁ ଆମ ପାଇଁ କେତେ ସେଫ୍ଟି? ପାଖରେ ଜଣେ 5 ଜଣ ଆସିଲେ ଜଣେ ପୁରୁଷ ବନ୍ଧୁ କ'ଣ କରିପାରିବ ସେ ଜାଗାରେ? ବହୁତ କେସ୍ ଏମିତି ହେଇଛି, ନିର୍ଭୟାଠୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ପୁରୁଷ ବନ୍ଧୁ ସାଙ୍ଗରେ ଯେଉଁମାନେ ଯାଇଛନ୍ତି ଏଭଳି ରେପ୍ର ଶିକାର ହେଇଛନ୍ତି। ଜଣେ ତ ସଫିସିଏଣ୍ଟ ନୁହଁ 5 ଜଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବା ଝଗଡ଼ା କରିବା ପାଇଁ ବା ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ନିଜର ଗାର୍ଲଫ୍ରେଣ୍ଡକୁ। ତେଣୁ ଆମ ଝିଅମାନେ ମଧ୍ୟ ଏଥିପାଇଁ ବହୁତ ପରିମାଣରେ ଦାୟୀ। ହେଇସାରିଲା ପରେ ଆହା କଲେ ଆମେ ଆହା ଯେଉଁ ଚୁଚୁ କରୁଛେ, ହେଇଗଲା ଏମିତି ଆହା, ସେଥିପାଇଁ ବି ମା ବାପା ଦାୟୀ, ସେଥିପାଇଁ ବି ଝିଅ ଦାୟୀ, ସେଥିପାଇଁ ବି ଏ ପୁରୁଷ ବନ୍ଧୁ ମଧ୍ୟ ଦାୟୀ। କାହିଁକି ନା ତମେ ମାନେ ଦିନ ଥାଉନୁ ବୁଲିକିନି ଆସିବନି କାହିଁକି? ଆଉ ଗୋଟେ ଦେଖନ୍ତୁ, ନାବାଳିକାର ପୁରୁଷ ବନ୍ଧୁ ଦୁଇ ଜାଗାରେ ମୁଁ ଦେଖିଲି, ବହୁତ ଜାଗାରେ ଦେଖୁଛି ନାବାଳିକାର। ଆରେ ତମେ ତ ଏବେ ଜାଗା ସାବାଳିକା ହେଇନ, କାଲି ନାବାଳିକା ହେଇକି ପୁରୁଷ ବନ୍ଧୁ ହଉଛୁ, ରେପ୍ ହେଲା ପରେ କହିବେନି ନା କ'ଣ ଆମେ ନାବାଳିକାକୁ ରେପ୍ ହେଇଗଲା ନା? ବୟଫ୍ରେଣ୍ଡ ନାଁରେ କେତେବେଳେ ଦୋଷ ଦଉଛନ୍ତି, କେତେବେଳେ ଅନ୍ୟମାନଙ୍କ ନାଁରେ ଦୋଷ ଦଉଛନ୍ତି। 18 ବର୍ଷ ନ ହଉଣି ଏମାନଙ୍କର ପୁରୁଷ ବନ୍ଧୁ ଅଛି। ପୁଣି ବନ୍ଧୁ ତ ବନ୍ଧୁ, ପୁଣି ବାପା ମାକୁ ନ କହିକି ଲୁଚିକି ଯାଇକି ନଦୀ ପଠାରେ ବସିବା। ଏବେ ଲୋକ କହିବେ ଯେ ଏଇ ଟାଇମରେ ଏଇ କଥା କାହିଁକି କହୁଛନ୍ତି? ନାଇଁ, ଆମେ ଗୋଟେ ମା ଦୃଷ୍ଟିରୁ ଆମେ ଆପଣମାନଙ୍କୁ ସବୁବେଳେ ସବୁ ଛୁଆଙ୍କୁ ସଚେତନ କରିବାକୁ ଚାହୁଁଛୁ। ନାବାଳିକା ଭଲ ପାଅ, ଆଜିକାଲି ନାବାଳିକା ମଧ୍ୟ ପୁରୁଷ ବନ୍ଧୁ କରୁଛନ୍ତି ଏତେ କମ୍ ବୟସରୁ। କାଲି ଯେତେବେଳେ ଅସୁବିଧା ହେଉଛି, ସେ ପୁଅମାନଙ୍କୁ ଜେଲରେ ପୁରେଇ ଦେଉଛନ୍ତି। ପିଲା ଯଦି ନ ବାହା ହେଉଛନ୍ତି, ବାହାଘର ପ୍ରତିଶ୍ରୁତି ଦେଇ ରେପ୍ କଲେ କହିକି ପୁଣି ପୁରେଇ ଦେଉଛନ୍ତି। ତେଣୁ ତମେ ସାବାଳିକା ହୁଅ, ପାଠ ପଢ଼, ଯୋଉଟା ଏମ୍ ରଖିଛ ଆଗ ଚାକିରି ବାକିରି କର, ସ୍ୱାବଲମ୍ବୀ ହେବ। ଆଜିକାଲି ଝିଅମାନେ ହେବା ଉଚିତ। କିନ୍ତୁ ଯାଇକି ସାବାଳିକା ମାନେ ପୁରୁଷ ବନ୍ଧୁ ଧରିକି ଆଜି ପାର୍କ ଯିବା, ଗୁପଚୁପ ଖାଇବା ନାଁରେ ସେଠି ରେପ୍ ହେବା, ଦେଖନ୍ତୁ ମେଡ଼ିକାଲ କଲେଜ ଝିଅ, ଦେଖନ୍ତୁ ଆମର ଗୋପାଳପୁରରେ, କୋଣାର୍କରେ ଏଭଳି ବହୁତ କେସ୍ ହେଲାଣି। ଯେ ଆମେ କହିବା ସରକାରକୁ ଦୋଷ, ସରକାର କ'ଣ ଯାଇକି ଇଣ୍ଡିଭିଜୁଆଲ କୋଉ ଝିଅକୁ ଯାଇ ଜଗିବ? ପୋଲିସ PCR ଯେତିକି ବୁଲିବା କଥା, ଗୋଟେ ଏରିଆ, ଏତେ ବଡ଼ ଏରିଆକୁ କଭର କଲାବେଳକୁ ଦୁଇଟା PCR କି ତିନିଟା PCR cover କରିପାରୁନାହାନ୍ତି। ତେଣୁ କେତେବେଳେ କୋଉ ଇନସିଡେଣ୍ଟଟା ହବ, ଏଇଟା କ'ଣ କହିକି ଇନସିଡେଣ୍ଟ ହୁଏ? ହଁ ଦେଖନ୍ତୁ, ଏବେ ଯୋଉ ନାବାଳିକା ହେଲା ମଧ୍ୟ ଦେଖନ୍ତୁ, ବାପା ମା ନାହାନ୍ତି, ସେ ଘର ମାଲିକର ଗୋଟେ ଭାଇ ରେପ୍ କରିଛି। ତେଣୁ ଏଇଟା ଗୋଟେ ମାନିଆ ଭଳିଆ ଗୋଟେ ରୋଗ ହେଲାଣି। ନିଶାସକ୍ତ ଅବସ୍ଥାରେ ଜାଣିପାରୁନାହାନ୍ତି କାହାର ବୟସ କେତେ। 5 ବର୍ଷ ଝିଅକୁ ମଧ୍ୟ ଅନୁକୂଳରେ ରେପ୍ ହେଇଥିଲା। ତେଣୁ ବର୍ତ୍ତମାନ ଆମେ ଯେଉଁ ଝିଅମାନଙ୍କୁ ଜନ୍ମ କରୁଛୁ, ଆମ ଝିଅମାନଙ୍କୁ କେମିତି ଠିକରେ ପରବରିଶ କରିବା ମା ବାପାଙ୍କର ଦାୟିତ୍ୱ। ଆମେ ସ୍କୁଲ ପଠେଇ ଦଉଛେ, ଅଚିନ୍ତାରେ ଘରେ ବସିବା, କୋଉଠି ଖେଳକୁ ପଠଉଛେ, ଅଚିନ୍ତାରେ ବସେଇବା ନା। ବର୍ତ୍ତମାନ ଯୁଗ ଯାହା ହେଲାଣି, ଆମେ ଆମକୁ ଝିଅମାନଙ୍କୁ ଜଗିବା ଆମର କର୍ତ୍ତବ୍ୟ। ନା ଝିଅମାନଙ୍କୁ କରିବା। ଦେଖନ୍ତୁ, ଝିଅ ଗୋଟେ ଅପୋଜିଟ୍ ଲିଙ୍ଗ, ଯେହେତୁ ତା ପ୍ରତି ଆଟ୍ରାକ୍ସନ୍ ଅନ୍ୟମାନଙ୍କର ଅଛି, ତେଣୁ ଝିଅମାନଙ୍କର ହିଁ ଅନିଷ୍ଟ ହେଉଛି। ପୁରୁଷମାନଙ୍କର ଜେଲ୍ ଯାଉଛନ୍ତି, ପୁଣି ଫେରୁଛନ୍ତି। କିନ୍ତୁ ଆମ ଝିଅ ଥରେ ଯେତେବେଳେ ତାର ଇଜ୍ଜତ ପଳଉଛି, ଆଉ ସେକେଣ୍ଡ ଟାଇମ୍ ସେ ଝିଅଟାକୁ ସମାଜରେ ମୁଣ୍ଡ ଟେକି ଚାଲିବା, ଆଉ ଥରେ ପୁନର୍ବାର ବାହା ହେବା, ଗୋଟେ ଘର ସଂସାର କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ତେଣୁ ଆମ ଝିଅକୁ ଆମେ ଜଗିବା ଉଚିତ। ଝିଅ ତା ବୋଲି କ'ଣ ଝିଅ ଜନ୍ମ କରିବେନି କି? ଝିଅ ତ ଜନ୍ମ ହେବେ। ଝିଅ ନ ଜନ୍ମ ହେଲେ ତାହେଲେ ଆମର ସଂସାର ମାନେ ସମାଜ ସୃଷ୍ଟି ହେବ କେମିତି? ତେଣୁ ଝିଅଟା ଭଲ ବୋହୂ ଦରକାର, ଭଲ ଝିଅ ଦରକାର, ଭଲ ଭଉଣୀ ଦରକାର। ତେଣୁ ଝିଅଟା ଯଦି ସମସ୍ତେ ଭାବନ୍ତେ କନ୍ୟା ସନ୍ତାନ, ମା ଝିଅ ସବୁ ସମାନ, ତାହେଲେ ଏଭଳି ଭୁଲ ଲୋକ କରନ୍ତିନି। କାହିଁକିନା ଗୋଟେ ନାରୀ ହେଉଛି ଦେବୀର ରୂପ, ନାରୀଟେ ଗୋଟେ ଭଉଣୀ, ନାରୀଟେ ଗୋଟେ ସ୍ତ୍ରୀ, ନାରୀଟା ଗୋଟେ ଭଲ ମାନେ ବୋହୂ, କେତେ ପ୍ରକାର ରୂପ ନାରୀର ଅଛି, ମା ବି ନାରୀ। ତେଣୁ ସମସ୍ତେ କ'ଣ ନିଶାସକ୍ତ ଅବସ୍ଥାରେ ଏଭଳି ଯୋଉ କାମ ଗୁଡ଼ିକ ହେଉଛି, ସବୁ ନିଶାସକ୍ତ। ଦେଖନ୍ତୁ କାଲି ଯୋଉଟା ଧଉଳିରେ ସେମାନେ ସବୁ ନିଶା ଖାଇ ସେଠି ହେଉଥିବ। ସେଟା ତ କହୁଥିଲେ ନିଶାମୁକ୍ତ ଓଡ଼ିଶା କରାହବ, କାହିଁ କୋଉଠି ନିଶାମୁକ୍ତ ବଦଳରେ ଆହୁରି 70ଟା ନା 90ଟା ଦୋକାନ ଖୋଲା ହବ ବୋଲି କହୁଛନ୍ତି। ତେଣୁ ସମାଜ ବର୍ତ୍ତମାନ କଳୁଷିତ ହେଲାଣି ନିଶା ଉପରେ। ନିଶା ଫଳରେ ଏଭଳି ଦୁଷ୍କର୍ମ, ମାନେ ଚୋରି ଡକାୟତ ସବୁ ବଢ଼ୁଛି, ମର୍ଡ଼ର ବି ବଢ଼ୁଛି। ନିଶାସକ୍ତ ଅବସ୍ଥାରେ ଯିଏ ଚାହିଁଲେ ଯାହା ତାହା କରିପାରୁଛି, ସେତେବେଳେ ସେ ଅନକନସିୟସ୍ ଅବସ୍ଥାରେ ବହୁତ କାଣ୍ଡ ହେଉଛି। ତେଣୁ ନିଶାଟା ବନ୍ଦ ହେଲେ କିଛି ମାନେ ମଝିରେ ଦେଖନ୍ତୁ କେତେ ଦିନ ବନ୍ଦ ହେଇଯାଇଥିଲା, କିଛି ଦିନ ହେଲା ବନ୍ଦ ଥିଲା, ପୁଣି ଦେଖନ୍ତୁ ପୁଣି ସେଇ ରୋଗ ଆରମ୍ଭ ହେଲା। ତେଣୁ କେତେ କିଏ କାହାକୁ ଜଗିବ? ତେଣୁ ଆମେ ନିଜେ ହିଁ ସଂଯତ ରହିବା ଦରକାର, ଆମେ ନିଜେ ହିଁ ନିଜର ଇଜ୍ଜତକୁ ବଞ୍ଚେଇବା ଦରକାର। ପରିବାର ତ ସାଥ ଦେବା କଥା। ଆଉ ଯେଉଁ ବୟଫ୍ରେଣ୍ଡ, ଏ ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଏଗୁଡ଼ା ସବୁ ବନ୍ଦ ହେବା ଦରକାର। ଏଇ ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଉପରେ ବିଶ୍ୱାସ କରି ଯେଉଁ ଝିଅମାନେ ଯାଉଛନ୍ତି ବାହାରକୁ, ଯେ ସେ ଭାବୁଛନ୍ତି ଯେ ମୋର ବୟଫ୍ରେଣ୍ଡ ମୋର କେୟାର ନେଉଛି, ମୋ ପାଇଁ ସଫିସିଏଣ୍ଟ, 5-10 ଜଣ ଆଗରେ ଗୋଟେ ବୟଫ୍ରେଣ୍ଡ କ'ଣ କରିବ? ତେଣୁ ନିଜେ ଯେତିକି ସମୟ ପଢ଼ିବା କଥା ପଢ଼ିବ, ଯେତିକି ସମୟ ଘରେ ରହିବା କଥା ରହିବ, ତାର ଅଛି ଲିମିଟ୍। ଲିମିଟ୍ ଏତିକି ଭିତରେ ଆମେ ଝିଅମାନେ ରହିବା। ଏଠି ଆପଣମାନେ ଚାକିରି କରୁଛନ୍ତି, ଆପଣମାନେ ବି ଆପଣଙ୍କ ପ୍ରୋଟେକ୍ସନକୁ ନିଜେ ନିଜେ ସଂଯତ ହେଇକି ଯାଉଛନ୍ତି। ରାସ୍ତାରେ ବହୁତ ମାନେ ପଶୁ ପ୍ରବୃତ୍ତିର ଲୋକ ବୁଲୁଛନ୍ତି, କେତେବେଳେ କାହାର କ'ଣ ହବ କହିହେବନି। ତେଣୁ ନିଜକୁ ନିଜେ ପ୍ରୋଟେକ୍ସନ ପାଇଁ ନିଜେ ଠିକ୍ ଟାଇମ୍ରେ ଯିବ, ଠିକ୍ ଟାଇମ୍ରେ ଆସିବ, କେମିତି ନିଜେ ଚଳିବ, ନିଜ ଇଜ୍ଜତକୁ କେମିତି ବଞ୍ଚିବ, ସେଟା ହେଲା ନିଜ ନିଜ ହାତର କଥା। ନାଇଁ ମା ବାପାଙ୍କର ରହିବ। କାହିଁକି ଦେଖନ୍ତୁ, ଆମ ଝିଅ ଯେତେବେଳେ ଦେଖନ୍ତୁ ପରି ଯୋଉ କଥା, ପରି ଘର ଭିତରେ ରହୁଛି, ତାର ମାର ଦାୟିତ୍ୱ ଥିଲା ପରି କୁଆଡ଼େ ଗଲା, କ'ଣ କଲା, ସ୍କୁଲ ଯାଉଛି, ଦାଣ୍ଡରେ ବୁଲୁଛି। ଘରେ ଯେତେ କାମ କଲେ ବି ଛୁଆ ପ୍ରତି ନଜର ରଖିବା ଦରକାର। ଆଉ ଛୁଆମାନଙ୍କୁ ବି ବତେଇବା ଦରକାର ବ୍ୟାଡ୍ ଟଚ୍ କୋଉଟା, ଗୁଡ୍ ଟଚ୍ କୋଉଟା। ପିଲାମାନଙ୍କୁ କିଏ ଚକୋଲେଟ୍ ଦେଲେ ଦବନି, କିଏ ଏଇଟା ଦେଖିଲା ଆସ ଏଇଟା ଦେବି ସେଇଟା ଦେବି। ବହୁତ ଲୋକ ପ୍ରଲୋଭନ ଦେଖେଇକି, ମୁଁ ଦେଖିଛି ଜଟଣୀରେ ଗୋଟେ ଝିଅ, ଛୋଟ ଛୁଆଟାକୁ 3 ବର୍ଷ ନା 4 ବର୍ଷ ଝିଅଟାକୁ ଚକୋଲେଟ୍ ଦେବାରେ ନାଁ ନେଇ ପଡ଼ିଶା ଘର ପିଲା ରେପ୍ କରିକି ମାରିଦେଲା। ମୁଁ ଦେଖିଛି, ଆମେ ଯେତେବେଳେ କାମ କରୁଥିଲୁ। ତେଣୁ ପିଲାମାନଙ୍କୁ ମଧ୍ୟ ଆମେ ଟ୍ରେନ୍ କରିବା କଥା ଯେ ନା ଜଣେ ଡାକିଲେ ଯିବନି, ଚକୋଲେଟ୍ ଦେଲେ ଯିବନି, ଆସେ ତୋତେ ଏଇଟା ଦେଖେଇଦେବି, ପୋକ ପୋକ ଆମ ଘରେ ଆସେ ଦେଖିବୁ, କାର୍ଟୁନ ଚିତ୍ର ଦେଖିବୁ। ବହୁତ ପିଲାମାନେ ବି ଏଇଭଳିଆ ଡାକିକି ବି ମଧ୍ୟ ଛୁଆମାନଙ୍କୁ ରେପ୍ କରିକି ମାରିଦେଉଛନ୍ତି। ତେଣୁ ସେଥିପାଇଁ ମା ବାପା ସବୁବେଳେ ଆଟେନସନ୍ ରହିବା ଦରକାର ପିଲାମାନଙ୍କର। ଯେଉଁମାନେ ଶୁଣନ୍ତୁ, ଏଭଳି ତ ବିଭିନ୍ନ ପ୍ରକାରର ଲୋକ ମାର୍କେଟରେ ବୁଲୁଛନ୍ତି, ଯେଉଁମାନେ କି ପଶୁ ପ୍ରବୃତ୍ତିର, ଆଉ ସେମାନେ ନିଶା ଖାଇଲେ ବୟସ କ'ଣ ଜାଣିପାରୁନାହାନ୍ତି। 3 ବର୍ଷ 5 ବର୍ଷ ଝିଅମାନଙ୍କୁ ରେପ୍ କଲେ କ'ଣ ସେ ପାଉଛନ୍ତି? କିନ୍ତୁ ସେ ଯେଉଁଟା କରୁଛନ୍ତି ସେଇଟା ଆମେ ଅନକନସିୟସ୍ ବା ନିଶା ବା ଜାଣିପାରୁନାହାନ୍ତି ଏଇଟା କ'ଣ, ସେଇ ଟାଇମ୍ରେ ସେମାନେ ହିଁ ଛୋଟ ପିଲାଙ୍କୁ ରେପ୍ କରୁଛନ୍ତି। ସେମାନେ ପଶୁ ପ୍ରବୃତ୍ତିର, ଆଉ ସେମାନେ କ'ଣ ତାକୁ ରେପ୍ କରୁଛନ୍ତି ଜାଣି ଶୁଣି ନୁହଁ, ମୋତେ ଲାଗୁଛି ନିଶାରେ। କାହିଁକି ନା ଛୋଟ ଛୁଆକୁ ରେପ୍ କଲେ ସେ କ'ଣ ପାଉଛୁ, କ'ଣ ପାଇବେ, କ'ଣ ପାଇବେ ସେ? ତେଣୁ ସେ ନିଶାରେ କରୁଛନ୍ତି ଏବଂ ପଶୁ ପ୍ରବୃତ୍ତିର ଲୋକମାନେ ହିଁ ଏଭଳିଆ ଛୋଟ ପିଲାମାନଙ୍କୁ ରେପ୍ କରନ୍ତି। ହଁ, ତାପରେ ଦେଖନ୍ତୁ ଯୋଉ ଦଣ୍ଡ ହଉଛି ଦୃଷ୍ଟାନ୍ତମୂଳକ ଦଣ୍ଡ ନ ହେବାରୁ ଏଭଳି ଦିଲ୍ଲୀରୁ ଆଜି ଏଇ ମାନେ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ଦେଖନ୍ତୁ, ଓଡ଼ିଶାରେ ତ ସବୁଠୁ ଅଧିକା ମହିଳା ଅସୁରକ୍ଷିତ ବୋଲି ଆମର ସର୍ଭେରେ ବାହାରିଛି। ତେଣୁ ଦୃଷ୍ଟାନ୍ତମୂଳକ ଦଣ୍ଡ ନ ମିଳିବାରୁ ଏଭଳି ପରିସ୍ଥିତି ହେଉଛି। କାହିଁକିନା ଯେଉଁମାନେ ଯାଉଛନ୍ତି ସେମାନେ 2 ମାସ 3 ମାସରେ ଫେରି ଆସୁଛନ୍ତି। ନାବାଳିକା ରେପ୍ରେ ଦେଖନ୍ତୁ, ଏବେ ଜଣେ ଯାଇଥିଲେ 3 ମାସରେ ଆସିଲେ। ତେଣୁ ଏଇସବୁ ଜିନିଷ ଯେହେତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁନି, ସେଥିପାଇଁ କ୍ରାଇମ୍ ବଢ଼ୁଛି, ଏଭଳିଆ ଦୁଷ୍କର୍ମ ବଢ଼ୁଛି। ଆଉ ସେମାନେ ଡରୁନାହାନ୍ତି ଏଇ ମୁହୂର୍ତ୍ତରେ କ'ଣ ହବ, ତାପରେ କ'ଣ ହବ, ସେମାନେ କେହି ଡରୁନାହାନ୍ତି। ଯେହେତୁ ଯାଉଛୁ ପୁଣି ମାମୁଁ ଘରେ ବୁଲିକିନି 3 ମାସରେ ଆସୁଛନ୍ତି, କେବେ କେସ୍ ହବ, କିଏ ସାକ୍ଷୀ ଦବ ନ ଦବ, ତାରିଖ ତାରିଖ ହବ, ତାପରେ କୋର୍ଟ ଏ କୋର୍ଟ ହାରିଲେ ଆର କୋର୍ଟ, ଆର କୋର୍ଟ ହେଲେ ଆର କୋର୍ଟ, ଏମିତି ସବୁ ଯୋଉ ଅଛି, ତା ଫଳରେ ସେମାନେ ଆଉ କେହି ଡରୁନାହାନ୍ତି, ଏଇଭଳିଆ ଭୁଲ କାମ କରିବାକୁ ପସ୍ତଉନାହାନ୍ତି। ନିଶ୍ଚୟ ଭୟ ରହୁନି। ଆଉ କେହି ବି ଦେଖନ୍ତୁ କେତେ ଜଣ ମମିତାଠୁ ବବିନାଠୁ ଇତିଶ୍ରୀଠୁ ସିବିଆଇ ତଦନ୍ତ ହବ, ଆମେ ସବୁ ଚିଲେଇଲୁ, ସିବିଆଇ ତଦନ୍ତ ହେଲା, ଲାଷ୍ଟକୁ କିଏ ପାଇଛି ନ୍ୟାୟ ମତେ କୁହନ୍ତୁ। ଆମେ ସମସ୍ତଙ୍କ ଘରକୁ ଯାଇଥିଲୁ ସେତେବେଳେ, ସେତେବେଳେ ବହୁତ କାହାକୁ ପଇସା ଦିଆହେଇଛି, କାହାକୁ ଜାଗା ଦିଆହେଇଛି ତାଙ୍କ ବାପା ମାଆକୁ, କିନ୍ତୁ ଝିଅ କ'ଣ ନ୍ୟାୟ ପାଇଲା? କୌଣସି ଝିଅ ନ୍ୟାୟ ପାଇନାହାନ୍ତି କି ଓଡ଼ିଶାରେ ପାଉନାହାନ୍ତି। ଦଣ୍ଡ ମିଳିଲା ବେଳକୁ 20 ବର୍ଷ 30 ବର୍ଷ ହେଇଯାଉଛି, ସେତେବେଳେ ଝିଅଟି ବୁଢ଼ୀ ହେଇଯାଉଥିବ, ଝିଅଟି ଆଉ ବାହାରି ପାରୁନଥିବ, ଘରେ ବସିକି ନିଜର ପୁରୁଣା ଇଏକୁ ଦେଖି ଗୁମୁରି ଗୁମୁରି କାନ୍ଦୁଥିବ। କିଛି ସେ ଝିଅ ନ୍ୟାୟ ପାଉନି। ନ୍ୟାୟ ହେବା ଦରକାର, ମାସେ ଭିତରେ ଏମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର, ଯେମିତି ତାଙ୍କୁ କୌଣସି ଯେମିତି କହିଲେନି ଏନକାଉଣ୍ଟର ହେବା ଉଚିତ, ବା ସେମାନଙ୍କୁ କୌଣସି ଅଙ୍ଗ ଗୋଟେ ତାଙ୍କର କାଟିଦେବା ଉଚିତ ମୋ ମତରେ। କାହିଁକିନା ଏମିତି ଗୋଟେ ଯୋଡ଼େ ଯଦି ହୁଅନ୍ତା ଏଭଳିଆ, ଯଦି ଆମେ ତ ଏଇଟା ଆମେ ତ କହିପାରିବାନି କାଟ ବୋଲି, କିନ୍ତୁ ଏଭଳି ଯଦି ପନିସମେଣ୍ଟଟା ଗୋଟେ ହାର୍ଡ ପନିସମେଣ୍ଟ ହୁଅନ୍ତା, ତାହେଲେ ଜଣେ କରିବା ଆଗରୁ 100 ଥର ଚିନ୍ତା କରନ୍ତା ମୁଁ ଭୁଲ କାମ କରୁଛି ବୋଲି।
ତ ଗୋଟେ ହାର୍ଡ ଏନକାଉଣ୍ଟରଟା ତ ସାଙ୍ଗେ ସାଙ୍ଗେ ମରିଗଲେ ସେ ଜାଣିପାରିବନି କ'ଣ ଭୁଲ କଲି। ତାକୁ ତଡ଼ପେଇ ତଡ଼ପେଇ ମାରିବା ଦରକାର। ଯେମିତି ଝିଅଟାକୁ ସେ ତଡ଼ପେଇ ତଡ଼ପେଇ ଖରାପ ବ୍ୟବହାର କରୁଥିଲେ, ତଡ଼ପେଇ ତଡ଼ପେଇ ମାରିବା ତାଙ୍କୁ ଦରକାର। ଆଜିକାଲି ଆଉ ଦଣ୍ଡ ନାହିଁ, ସେଥିପାଇଁ ସେମାନେ ଏଭଳିଆ ଉତ୍ପାତ ହେଉଛନ୍ତି ଆଜି।
Gold making charges at 599, 100% exchange value of your old gold.